ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମଙ୍ଗଳ ଯଦି ଜାତକରେ ଦୁର୍ବଳ ସ୍ଥିତିରେ ଥାନ୍ତି ବା ମଙ୍ଗଳ ଯଦି ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ କ'ଣ ସମସ୍ୟା ଦେଖାଦେଇଥାଏ, ମଙ୍ଗଳ ଗ୍ରହଙ୍କର ଅଶୁଭ ସ୍ଥିତିରେ ବ୍ୟକ୍ତିଙ୍କୁ କିପରି ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଜନ୍ମ ଜାତକରେ ଗୋଟେ ସେନା ଅଧିପତି ଗ୍ରହ ବୋଲି କୁହାଯାଏ। ସେନାର ଯିଏ ମାଲିକ, ଅର୍ଥାତ୍ ଆପଣ ସେନାପତି, ଗୋଟେ ଆର୍ମିର ଚିଫ୍ କମାଣ୍ଡୋ, ଆର୍ମିର ଚିଫ୍ ଯିଏ, ସେ ହେଉଛନ୍ତି ମଙ୍ଗଳ। ଗୋଟେ ସେନାକୁ ଯିଏ ପ୍ରତିନିଧିତ୍ୱ କରନ୍ତି, ଲିଡ୍ କରନ୍ତି, ସେ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ମେଷ ଏବଂ ବିଛା, ଏଇ ଦୁଇଟା ହେଉଛି ମଙ୍ଗଳଙ୍କର ଘର ବା ରାଶି। ମେଷ ଏବଂ ବିଛା ରାଶି ହେଉଛି ମଙ୍ଗଳଙ୍କ ଘର। ମଙ୍ଗଳ ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ଗ୍ରହ। ମଙ୍ଗଳକୁ ଆମେ ଅଗ୍ନିତତ୍ତ୍ୱ ଗ୍ରହ ବୋଲି କହିଥାଉ। ଯେମିତି ଚନ୍ଦ୍ରକୁ ଆମେ ଜଳତତ୍ତ୍ୱ କହୁ, ଶୁକ୍ରଙ୍କୁ ଜଳତତ୍ତ୍ୱ କହୁ, ରବିଙ୍କୁ ଆମେ ଅଗ୍ନିତତ୍ତ୍ୱ ଏବଂ ମଙ୍ଗଳଙ୍କୁ ଅଗ୍ନିତତ୍ତ୍ୱ ବୋଲି କହିଥାଉ। ଅଗ୍ନିତତ୍ତ୍ୱ ଗ୍ରହର ଅର୍ଥ କ'ଣ ନା, ମଙ୍ଗଳ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼, ସେନାପତି। ସେନାମାନେ ସେନାପତି ଅର୍ଥ ନିର୍ଭୀକ ରହିବେ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼, ନିର୍ଭୀକ, ସାହସୀ ଏବଂ ପରୋପକାରୀ। ଇଏ ହେଉଛି ମଙ୍ଗଳଙ୍କର ସ୍ୱରୂପ। ତେବେ ମଙ୍ଗଳ ଜାତକରେ ଯଦି ବଳବାନ ଥାଏ, ଜଣଙ୍କ ଜାତକରେ ମଙ୍ଗଳ ହେଉଛନ୍ତି ମକର ରାଶିରେ ବଳବାନ ବା ଉଚ୍ଚସ୍ଥ ଏବଂ କର୍କଟ ରାଶିରେ ମଙ୍ଗଳ ହେଉଛନ୍ତି ନିଚସ୍ଥ। ଯଦି ମକର ରାଶିରେ ମଙ୍ଗଳ ବଳବାନ ହେଇକି ଥାଏ, ତାହେଲେ ବ୍ୟକ୍ତିବିଶେଷ ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ଆପଣ ନିଜ ଜାତକ ଦେଖନ୍ତୁ, ଯଦି ଆପଣ ମଙ୍ଗଳ ଦେଖିବେ ମକରେ ଅଛି, ତାହେଲେ ଡେଫିନେଟଲି ଆପଣ ସାହସୀ। ଯେଉଁ କହନ୍ତିନି ନିଆଁକୁ ଡେଇଁ ପଡ଼ିବା, ଏଇଭଳି ଶକ୍ତି ସାମର୍ଥ୍ୟ ସେ ବ୍ୟକ୍ତିଙ୍କ ପାଖରେ ଥାଏ। ସେଭଳି ମଙ୍ଗଳ ଯଦି ମେଷରେ ମଧ୍ୟ ଥାନ୍ତି ନିଜ ଘରେ ବା ବିଛାରେ ମଧ୍ୟ ଥାନ୍ତି, ତାହେଲେ ମଧ୍ୟ ବଳବାନ ବ୍ୟକ୍ତି ବିଶେଷ ହୋଇଥାନ୍ତି। ଜାତକରେ ରବିକୁ ଆମେ ରାଜା ବୋଲି କହିଥାଉ ଏବଂ ମଙ୍ଗଳଙ୍କର ପରମ ମିତ୍ର ହେଉଛନ୍ତି ରବି ଏବଂ ମଙ୍ଗଳଙ୍କର ସୁପ୍ରିମୋ ଯଦି ଆମେ କହିବା, ତାହେଲେ ରବିଙ୍କୁ ମଙ୍ଗଳ ବହୁତ ସପୋର୍ଟ କରିଥାନ୍ତି ବା ତାଙ୍କର ଆଦେଶକୁ ମଧ୍ୟ ମାନିଥାନ୍ତି। କାରଣ ରବି ରାଜା, ମଙ୍ଗଳ ସେନାପତି, ପରସ୍ପର ଭିତରେ ପରିପୂରକତ୍ୱ ରହିଛି ଏବଂ ମିତ୍ରତା ରହିଛି। ଯଦି ଜଣକ ଜାତକରେ, ମନେ ରଖିଥାନ୍ତୁ, ରବି ଉଚ୍ଚସ୍ଥ ଥାଇ ମଙ୍ଗଳଯୁକ୍ତ, ରବି କେଉଁଠି ଉଚ୍ଚ ନା ମଙ୍ଗଳଙ୍କ ରାଶିରେ ଉଚ୍ଚ, ସେଥିପାଇଁ ମେଷରେ ରବି ଉଚ୍ଚ, ମିତ୍ରଙ୍କ ରାଶିରେ, ଏବଂ ମଙ୍ଗଳ ସହିତ ଯୁକ୍ତ, ଅର୍ଥାତ୍ ରବି ମଙ୍ଗଳ ଯଦି ଅଛନ୍ତି ଆପଣଙ୍କର ମେଷରେ, ରବି ମଙ୍ଗଳ ଯଦି ଅଛନ୍ତି ସିଂହରେ, ରବି ମଙ୍ଗଳ ଯଦି ଅଛନ୍ତି ଧନୁରେ, ଏ ତିନିଟି ଜାଗାରେ ଯଦି ରବି ମଙ୍ଗଳ ଅଛନ୍ତି, ତାହେଲେ ଆପଣ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ଏ ଆପଣଙ୍କ ପାଇଁ ଯୋଗକାରକ ମଧ୍ୟ। ଆପଣ ଡେଫିନାଇଟଲି ଗୋଟେ ପାୱାରଫୁଲ୍ ପୋଷ୍ଟ ଲିଡ୍ କରିବାର, ଗୋଟେ ପାୱାରଫୁଲ୍ ପଦପଦବୀ ଆପଣ ପାଇବାର, ଟପ୍ ପୋଷ୍ଟକୁ ଯିବାର ଇଏ ହେଉଛି ଜାତକ। ଯେଉଁମାନଙ୍କର ଦେଖାଯାଏ, ଯେଉଁମାନେ ସିଭିଲ୍ ସର୍ଭିସରେ କ୍ୱାଲିଫାଇଡ଼ ହୁଅନ୍ତି, କ୍ୱାଲିଫାଇ କରନ୍ତି, IAS, IPS ଏ ଲାଇନରେ କାମ କରିଥାନ୍ତି, ସେମାନଙ୍କ ଜାତକରେ ଦେଖାଯାଏ ରବି ମଙ୍ଗଳଙ୍କର ସ୍ଥିତି ଭଲ ସ୍ଥିତିରେ ଥାଏ। ଯେଉଁମାନେ ପର୍ଟିକୁଲାର ଦେଖିବେ ସେନା ବିଭାଗରେ କାମ କରୁଥାନ୍ତି, ଇଣ୍ଡିଆନ୍ ଏୟାରଫୋର୍ସରେ ଥାନ୍ତି ବା ଇଣ୍ଡିଆନ୍ ନେଭିରେ ଥାନ୍ତି ବା ଆପଣଙ୍କର ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ବିଏସ୍ଏଫ୍ରେ ଥାନ୍ତି ବା ଆପଣଙ୍କର ସୈନ୍ୟ ସମ୍ପର୍କିତ ଯେକୌଣସି କାର୍ଯ୍ୟ କରୁଥାନ୍ତି, ସେନା ବିଭାଗରେ ଥାନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତି, ପୋଲିସ ବିଭାଗରେ, ସେମାନଙ୍କର ଜାତକରେ ଦେଖିବେ ମଙ୍ଗଳ ବହୁତ ପାୱାରଫୁଲ୍ ସ୍ଥିତିରେ ଥାଏ। ମଙ୍ଗଳ ଲଗ୍ନରେ, ଦଶମ ଅର୍ଥ କର୍ମସ୍ଥାନରେ, ମଙ୍ଗଳ ପଞ୍ଚମରେ, ଏଭଳି ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଏ ଲାଇନରେ ବା ପଦପଦବୀରେ କାମ କରିଥାନ୍ତି। ବିଶେଷ କରି ଯେଉଁମାନଙ୍କର ମଙ୍ଗଳ ଭଲ ସ୍ଥିତିରେ ଥାନ୍ତି, ସେମାନେ ସେନା ବିଭାଗରେ, ଆର୍ମି ବିଭାଗରେ, ନାଭି ବିଭାଗରେ, ଏୟାରଫୋର୍ସରେ, ନାଭାଲ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ ସେମାନେ କାମ କରିଥାନ୍ତି। ପୋଲିସ ବିଭାଗରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେଭଳି ମଙ୍ଗଳ ଯଦି ଜାତକରେ ରବିଙ୍କ ଠାରୁ ଦଶମରେ ଥାଏ ବା ମଙ୍ଗଳଠୁ ରବି 10ରେ ଥାନ୍ତି ବା ରବିଠୁ ମଙ୍ଗଳ 4ରେ ଥାନ୍ତି, ଏପରି ସ୍ଥିତିରେ ସରକାରୀ କର୍ମପ୍ରାପ୍ତିର ମଧ୍ୟ ଯଥେଷ୍ଟ ସମ୍ଭାବନା ମିଳିଥାଏ। ଯେତେବେଳେ ମୁଁ ଆଲୋଚନା କରେ ସରକାରୀ କର୍ମପ୍ରାପ୍ତିର ଯୋଗ ଅଛି କି ନାହିଁ ଗୋଟେ ଜାତକକୁ ଦେଖାଯାଏ, ସେତେବେଳେ ମୁଖ୍ୟତଃ ଚାରିଟା ଗ୍ରହକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। ପ୍ରଥମ ଗ୍ରହ ହେଉଛନ୍ତି ରବି। ରବି ହେଉଛନ୍ତି ସରକାରୀ ତନ୍ତ୍ରର କାରକ, ଶାସନତନ୍ତ୍ର, ଶାସନ କଳର କାରକ ହେଉଛନ୍ତି ରବି। ତେଣୁ ରବି ଯଦି ଜାତକରେ ଭଲ ସ୍ଥିତିରେ ଅଛି, ଜଣେ ସରକାରୀ ଚାକିରି କରିପାରିବ। ଦେନ୍ ଦ୍ୱିତୀୟ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଯଦି ସ୍ଥିତି ଜାତକରେ ଅଛି, ତାହେଲେ ମଧ୍ୟ ଜଣେ ସରକାରୀ ଚାକିରି କରିପାରିବ। ରବି ମଙ୍ଗଳ ସ୍ଥିତି, ଉଭୟଙ୍କର ସ୍ଥିତି ଭଲ ଅଛି, ତାହେଲେ ଡେଫିନାଇଟଲି ଗଭର୍ଣ୍ଣମେଣ୍ଟ ଜବ୍ ଜଣେ ପାଇପାରିବ।
ସେଭଳି ଭାବରେ ତାପରେ ଆମେ ଦେଖିବା ରବି ମଙ୍ଗଳଙ୍କ ପରେ ଦେନ୍ ଆମେ ଦେଖିବା ଶନି, କାହିଁକିନା ଶନି ହେଉଛନ୍ତି କର୍ମକାରକ ଗ୍ରହ, କର୍ମ ପ୍ରଦାନ କରୁଥିବା ଗ୍ରହ। ଶନିଙ୍କର ଷ୍ଟ୍ରେନ୍ଥ ଦେଖିବାକୁ ପଡ଼ିବ। ଶନି ଭଲ ସ୍ଥିତିରେ ଥିଲେ ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ମିଳିବ। ଯଦି ମଙ୍ଗଳ ଆଉ ରବି ଦୁର୍ବଳ ଅଛନ୍ତି, ଶନି ଭଲ ଅଛି ଏକାକିଆ, ତାହେଲେ କର୍ମଯୋଗ ସରକାରୀ ନ ହୋଇପାରେ, କିନ୍ତୁ ବେସରକାରୀ ସ୍ତରରେ, ପ୍ରାଇଭେଟ୍ ସେକ୍ଟରରେ ଭଲ ଜବ୍ ମିଳିବ। ଦେନ୍ ଦେଖାଯାଏ ବୃହସ୍ପତି, ଯିଏକି ପ୍ରତିଷ୍ଠାକାରକ ଗ୍ରହ, ଉନ୍ନତିକାରକ ଗ୍ରହ, ଅର୍ଥକାରକ ଗ୍ରହ, ଫାଇନାନ୍ସର ଗ୍ରହ, ଦୂରଦୃଷ୍ଟି ତାର ଗ୍ରହ। ବୃହସ୍ପତି ଯଦି ଭଲ ସ୍ଥିତିରେ ଅଛନ୍ତି, ତାହେଲେ ମଧ୍ୟ ଜଣେ ସରକାରୀ କର୍ମ ପାଇପାରିବ। କିନ୍ତୁ ଚାରିଟା ଗ୍ରହଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରହ ହେଉଛନ୍ତି ରବି ଏବଂ ମଙ୍ଗଳ। ତେଣୁ ମଙ୍ଗଳଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରୁଥିଲେ, ମଙ୍ଗଳ ଯଦି ଜାତକରେ ଶନିଯୁକ୍ତ ହୋଇଯାଆନ୍ତି, ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଥାନ୍ତି, ମଙ୍ଗଳ ଯଦି କେତୁଯୁକ୍ତ ହୋଇ ଅଶୁଭ ସ୍ଥିତିରେ ଥାନ୍ତି, ମଙ୍ଗଳଙ୍କୁ ଯଦି ଶନି ଦେଖୁଥାଏ, ତାହେଲେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଗାଡ଼ି ମଟରରେ ଯେଉଁ ହଠାତ୍ ଆକ୍ସିଡେଣ୍ଟ ହେଇଯାଉଛି, ସେ ମଙ୍ଗଳ ଅଶୁଭ ସ୍ଥିତିରେ ଥିଲେ ହୁଏ। ମଙ୍ଗଳ ଅଶୁଭ ସ୍ଥିତିରେ ଥିଲେ ଉଚ୍ଚ ସ୍ଥାନରୁ ପତନ, ଅଗ୍ନି ଭୟ, ଆପଣଙ୍କର ଇଲେକ୍ଟ୍ରିକ୍ ସାମାନ ବା କୌଣସି କରେଣ୍ଟ ଲାଗିଯିବା। ମଙ୍ଗଳ ଖରାପ ସ୍ଥିତିରେ ଥିଲେ ଭୟଙ୍କର ଦୁର୍ଘଟଣା ହେବା। ମଙ୍ଗଳ ଖରାପ ସ୍ଥିତିରେ ଥିଲେ ଭାଇ ବା ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହେବା, କାରଣ ଭାତୃ ଭଗିନୀ କାରକ, ଭାତୃକାରକ ବିଶେଷ କରି। ମଙ୍ଗଳ ଖରାପ ଥିଲେ ଭାଇଙ୍କର କିଛି କ୍ଷତି ହେବା, ଏଭଳି ଦେଖାଦେଇଥାଏ। ଆଉ ମଣିଷର ଶୌର୍ଯ୍ୟ ବା ତା'ର ସାହସ ପରାକ୍ରମ କମିଯିବାର ଦେଖାଦେଇଥାଏ। ଯଦି ମଙ୍ଗଳ ଜାତକରେ ଖରାପ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଲଗ୍ନ, ବାରମ୍ବାର କହେ ମୁଁ, ଲଗ୍ନ ଅନୁସାରେ ରତ୍ନ ଧାରଣ କରିବେ। ଆପଣଙ୍କ ଲଗ୍ନ ମେଷ, କର୍କଟ, ସିଂହ, ଧନୁ କିମ୍ବା ମୀନ, ଏତିକି ଲଗ୍ନ ଆପଣଙ୍କର, ଏଇ ଲଗ୍ନରେ ଆପଣ ଜନ୍ମ, ତାହେଲେ ରକ୍ତ ପ୍ରବାଳ ବା ରେଡ଼୍ କୋରାଲକୁ ଆପଣ ଧାରଣ କଲେ ନିଶ୍ଚୟ ମଙ୍ଗଳ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆପଣମାନେ କହିବେ, ଯଦି ଏଇ ଲଗ୍ନରେ ଜନ୍ମ ନୁହଁ, ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ଅର୍ଥାତ୍ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ଆପଣଙ୍କର ମକର ବା କୁମ୍ଭ ଲଗ୍ନ, ଏପରି କ୍ଷେତ୍ରରେ କେବେ ହେଲେ ମଧ୍ୟ ରକ୍ତ ପ୍ରବାଳ ପିନ୍ଧିବେ ନାହିଁ। କାରଣ ଷ୍ଟୋନ୍ର ଯେମିତି ଇଫେକ୍ଟ ଅଛି, ସେମିତି ସାଇଡ଼୍ ଇଫେକ୍ଟ ବା ବ୍ୟାଡ଼୍ ଇଫେକ୍ଟ ଅଛି। ତେଣୁ ଏ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ରକ୍ତ ପ୍ରବାଳ ମନା ବା ବାରଣ, ଏମାନେ ପିନ୍ଧିବେ ନାହିଁ। ଏମାନେ ସେପରି ସ୍ଥିତିରେ ମଙ୍ଗଳଙ୍କର ପ୍ରଭାବକୁ କମ୍ କରିବା ପାଇଁ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ନାମରେ ଆପଣ ପୂଜା କରିବେ। ମସୁର ଡାଲି ଆପଣ ମଙ୍ଗଳବାର ଦିନ କୌଣସି ଚୌକିଦାର, ସିକ୍ୟୁରିଟି ଗାର୍ଡ଼ ୟାଙ୍କୁ ଆପଣ ମସୁର ଡାଲି, ଆପଣଙ୍କର ଗୁଡ଼ ଏଗୁଡ଼ିକୁ ପ୍ରଦାନ କରିବେ। 1 କେଜି ବା ଅଧ କେଜି ମସୁର ଡାଲି, ଗୁଡ଼ ତାଙ୍କୁ କିଛି ପ୍ରଦାନ କରିବେ, କିଛି ଅର୍ଥ ପ୍ରଦାନ କରିବେ, ମିଷ୍ଟାନ୍ନ ଦ୍ରବ୍ୟ କିଛି ଖାଇବାକୁ ଦେବେ। ବିଶେଷ କରି ଆପଣଙ୍କର ଗୋଲାପଜାମୁନ, ଯେହେତୁ ଟିକେ ରେଡ଼୍ ଅଂଶ ରହୁଛି, ଗୋଲାପଜାମୁନ କିମ୍ବା ବୁନ୍ଦି ଲଡ଼ୁ ବା ଯେଉଁଟାକି ଆପଣଙ୍କର ମି ଦାନା ଯେଉଁଟା କୁହାଯାଏ, ଟିକେ ଲାଲ ଲାଲ ଆସେ ସେଇଟା, ସେଭଳି, ବା ଆପଣଙ୍କର ମାଲପୁଆ ବା ଆପଣଙ୍କର ଲାଲି ଭଳିଆ ବା ଖଇର ଅଂଶ ଭଳିଆ ଯେଉଁ ମିଠା, ସେଗୁଡ଼ିକୁ ଖାଇବାକୁ ଦେବେ ବା କେକ୍ କିଛି ଦେବେ ଖାଇବାକୁ, ଏ ବହୁତ ଭଲ ରହିବ। ତେଣୁ ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ସାକ୍ଷାତ କରିପାରିବେ। ଯେଉଁ ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଉଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ, ଆପଣ ସେ ଟେଲିଫୋନ୍ ନମ୍ବରରେ ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିପାରିବେ। କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆସି ସାକ୍ଷାତ କରିପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ମୋ ସାମ୍ନାସାମ୍ନି ବସି ଆପଣଙ୍କ ଜାତକକୁ ପୁଙ୍ଖାନୁପୁଙ୍ଖର ବିଚାର କରାଇପାରିବେ। ଆପଣଙ୍କର ସମସ୍ୟା କର୍ମକ୍ଷେତ୍ର ହେଉ, ବ୍ୟବସାୟିକ ହେଉ, ପାରିବାରିକ ଜୀବନରେ ହେଉ, ବିବାହରେ ବିଳମ୍ବ ହେଉ ବା ବୈବାହିକ ସମସ୍ୟା ହେଉ ବା ସନ୍ତାନଙ୍କ ଚିନ୍ତା ହେଉ, ସେ ସମସ୍ତ ସମସ୍ୟାର ସମାଧାନ ଆପଣ ପାଇପାରିବେ ଏବଂ ପ୍ରତିକାର ମଧ୍ୟ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, ତାହେଲେ ଓଭର ଟେଲିଫୋନ୍ରେ ମଧ୍ୟ ଆପଣ ଯୋଗାଯୋଗ କରି ସେଇ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ସମ୍ପୂର୍ଣ୍ଣ କଥା ହେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ, ଗ୍ରହମାନଙ୍କର ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ କରନ୍ତୁ, ମା ଦକ୍ଷିଣକାଳୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।